Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପାଠଟି ଆଲୋଚନା କରିବା। ସେହି ପାଠଟିର ନାମ ହେଉଛି ଜନ଼ଙ୍କ ପ୍ରିୟ ସାଥୀ ଡିକ। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଗୋଟିଏ ଗଦ୍ୟ, ଆଉ ଏହି ଗଦ୍ୟଟିର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଫ୍ରେଣ୍ଡସ୍, ଆଜି ଆମେ ଏହି ବିଷୟଟିର ସାର କଥା ମାନେ ବିଷୟବସ୍ତୁ ଆଉ ଏହି ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆପଣଙ୍କ ପାଇଁ ଆଣିଛୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆସ ଜାଣିବା ଲେଖକଙ୍କ ପରିଚୟ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏହି ପାଠଟିର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଚାଲନ୍ତୁ ସେଇ ଲେଖକଙ୍କ ବିଷୟରେ କିଛି ନୂଆ କଥା ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଡକ୍ଟର ଦିଗରାଜ ବ୍ରହ୍ମା ଓଡ଼ିଆ ସାହିତ୍ୟର ଜଣେ ନାମକରା ଲେଖକ। ତାଙ୍କର ଲେଖାଗୁଡ଼ିକ ଅନୁସନ୍ଧାନମୂଳକ। ଶିଶୁମାନଙ୍କ ମନକୁ ଛୁଇଁଲା ଭଳି ସେ ଅନେକ ଗଦ୍ୟ ଲେଖାରେ ନିଜର ପରିଚୟ ରଖିଛନ୍ତି। ତାଙ୍କର ପ୍ରତିଟି ଲେଖାରେ ନୂଆ ନୂଆ କଥା ଶିଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଲେଖକଙ୍କ ପରିଚୟ ବିଷୟରେ କିଛି ଜାଣିଥିବେ। ବର୍ତ୍ତମାନ ଆମେ ଏହି ଗଦ୍ୟଟି ବିଷୟରେ କିଛି ଜାଣିଦେବା। ମନୁଷ୍ୟ ପାଇଁ ପଶୁ ସମାଜର ଉପକାର କିଛି କମ୍ ନୁହେଁ। ଡିକ ନାମକ ଏକ ବିଶ୍ୱସ୍ତ ଓ ପରୋପକାରୀ କୁକୁର। ଫ୍ରେଣ୍ଡସ୍, ଏଠାରେ ଯେଉଁ ଡିକ ହେଉଛି ଗୋଟିଏ କୁକୁରର ନାମ। ଡିକ ନାମକ ଏକ ବିଶ୍ୱସ୍ତ ଓ ପରୋପକାରୀ କୁକୁର ମଣିଷର ଶ୍ରେଷ୍ଠ ବନ୍ଧୁ ଭାବରେ କିପରି କାର୍ଯ୍ୟ କରିଛି, ତାହା ଲେଖକ ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଗପଟିକୁ ପଢ଼ିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଗଦ୍ୟର ସାର କଥା। ପ୍ରଥମେ ଦେଲା, ଜଣେ ଭାରତୀୟ ଯୁବକଙ୍କ ବନ୍ଧୁ ଥିଲେ ରାୟ ଥମ୍ପସନ୍। ଜଣେ ଭାରତୀୟ ଯୁବକଙ୍କ ବନ୍ଧୁ କିଏ ଥିଲେ? ଜଣେ ରାୟ ଥମ୍ପସନ୍ ନାମକ ବ୍ୟକ୍ତି। ସେ ବିଲାତର ଲୋକ। ଦିନେ ଦୁଇ ବନ୍ଧୁ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ। ସେମାନେ ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖିଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭାରତୀୟ ଯୁବକଙ୍କ କୁକୁର ବିଷୟରେ କୌତୂହଳ ଥିବାର ଦେଖି ଥମ୍ପସନ୍ କହିଲେ ଯେ ବିଲାତର ଲୋକେ କୁକୁର ପ୍ରିୟ। ଯେଉଁ ବିଲାତର ଲୋକମାନେ ଫ୍ରେଣ୍ଡସ୍ ଅଧିକ କୁକୁର ପ୍ରିୟ ଫ୍ରେଣ୍ଡସ୍। ସେଠାରେ ପ୍ରତି ଘର ଆପଣ ଦେଖିବାକୁ ଗୋଟିଏ ଗୋଟିଏ କୁକୁର ଦେଖିବାକୁ ମିଳିବ। ପ୍ରତି ପରିବାରରେ ସମସ୍ତଙ୍କର ଗୋଟିଏ ଗୋଟିଏ କୁକୁର ଅଛି। ସ୍ୱାମୀ, ସ୍ତ୍ରୀ ଓ ପରିବାରର ଅନ୍ୟମାନେ ନିଜ ନିଜର କୁକୁରକୁ ନେଇ ଗର୍ବିତ। ସେଠାରେ ଯେଉଁ କୁକୁର ଅଛନ୍ତି ଫ୍ରେଣ୍ଡସ୍, ସେଠାରେ ସେମାନଙ୍କର ପରିବାର ସେମାନଙ୍କର କୁକୁରକୁ ନେଇ ଅତି ବହୁତ ଗର୍ବିତ ଅନୁଭବ କରନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ରାସ୍ତା ଆରପଟରେ ଥମ୍ପସନ୍ ତାଙ୍କ ବନ୍ଧୁ ଜନ୍କୁ ଦେଖିଲେ। ସେ ତାଙ୍କୁ ତାଙ୍କ ପାଖକୁ ଆସିବାକୁ ଅନୁରୋଧ କଲେ। ଜନ୍ ହାତରେ ଚମଡ଼ା ବେଲ୍ଟରେ ବନ୍ଧା ହୋଇଥିବା ଗୋଟିଏ କୁକୁର ଧରିଥିଲେ। ସାର୍ ଜନ୍ ଅନ୍ଧ ବ୍ୟକ୍ତି ଥିଲେ। କୁକୁର ଡିକ ଅନ୍ଧର ଲଉଡ଼ି ଥିଲା। କାହାର ଅନ୍ଧର ଲଉଡ଼ି ଥିଲା? ସାର୍ ଜନ୍ଙ୍କର ଅନ୍ଧର ଲଉଡ଼ି ଥିଲା। କିଏ? କୁକୁର ତାଙ୍କର ଡିକ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସାର୍ ଜନ୍ଙ୍କର ସାହାଯ୍ୟକାରୀ ଡିକ କାର ଓ ବସ୍ ଯାଉଥିବା ରାସ୍ତାକୁ ଭଲ ଭାବେ ନଜର ପକାଇଲା। ରାସ୍ତା ଫାଙ୍କା ହେବାରୁ ସେ ଜନ୍କୁ ରାସ୍ତା ପାରି କରିଦେଲା। ଫ୍ରେଣ୍ଡସ୍, ଏଠାରେ ଯେଉଁ ଥିଲେ ସାର୍ ଜନ୍ ଜଣେ ଅନ୍ଧ ବ୍ୟକ୍ତି ଥିଲେ ଫ୍ରେଣ୍ଡସ୍। ତାଙ୍କୁ ଯେଉଁ କୁକୁର ଥିଲା ଡିକ ବୋଲି, ସିଏ ସାର୍ ଜନ୍ଙ୍କର ରାସ୍ତା ପାର କରାଇ ଦେଉଥିଲା ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, କୁକୁର ଡିକ୍ର ଚତୁରପଣିଆ ଦେଖି ଭାରତୀୟ ଯୁବକ ତାକୁ ମନେ ମନେ ତାରିଫ କଲେ। ତାପରେ ଦେଖନ୍ତୁ, ଏଠାରେ ତାଙ୍କ ସହିତ ଜନ୍କୁ ଥମ୍ପସନ୍ ପରିଚିତ କରାଇଦେଲେ। ଜନ୍ଙ୍କ ଠାରୁ ଯୁବକ ଡିକ୍ର ଉପକାର ବିଷୟରେ ଜାଣିଲେ। ଡିକ ଜନ୍ଙ୍କର ସର୍ବସ୍ୱ। ସର୍ବସ୍ୱର ଅର୍ଥ ଫ୍ରେଣ୍ଡସ୍ ସବୁକିଛି। ତାଙ୍କୁ ଡିକ ପରିବା ଓ ଜଳଖିଆ ଦୋକାନକୁ ନେଇଯାଏ। ତାପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛନ୍ତି ସାର୍ ଜନ୍ ଆଉ ଏଠାରେ ହେଉଛି ଡିକ। ତାପରେ ଦେଖନ୍ତୁ, ଦୁହେଁ ବନ୍ଧୁ ପରି ଏକାଠି ବସନ୍ତି ଓ ରୁଟି ଏବଂ ବିସ୍କୁଟ ଏକାଠି ଖାଆନ୍ତି। ଡିକ ଅନ୍ଧକୁ ନିରାପଦରେ ବାଟ ଚାଲିବାରେ ସାହାଯ୍ୟ କରେ। ଦୁଇ ବନ୍ଧୁ ଦଣ୍ଡକ ପାଇଁ ବି କେହି କାହାକୁ ଛାଡ଼ି ଚଳିପାରନ୍ତି ନାହିଁ। ବିଲାତର ପୋଲିସ ସଂସ୍ଥା ଜନ୍ଙ୍କ ପରି ଚକ୍ଷୁହୀନ ଲୋକଙ୍କୁ ଡିକ ପରି ତାଲିମପ୍ରାପ୍ତ କୁକୁର ଯୋଗାଇ ଦେଇଛନ୍ତି। ସେଠାରେ ଯେଉଁ ଫ୍ରେଣ୍ଡସ୍ ଚକ୍ଷୁହୀନ ବ୍ୟକ୍ତିମାନେ ଅଛନ୍ତି, ସେଠାର ବିଲାତର ପୋଲିସ ମାନେ, ବିଲାତର ପୋଲିସ ଗୋଟିଏ ସଂସ୍ଥା ଅଛି, ସେହି ସମସ୍ତ ଅନ୍ଧ ବ୍ୟକ୍ତିକୁ ଗୋଟିଏ ଗୋଟିଏ ତାଲିମପ୍ରାପ୍ତ କୁକୁର ଯୋଗାଇ ଦେଉଛନ୍ତି ଫ୍ରେଣ୍ଡସ୍, ଯାହାଦ୍ୱାରା କି ସେଇ ଅନ୍ଧ ବ୍ୟକ୍ତିମାନଙ୍କୁ ରାସ୍ତା ପାରି ହେବାରେ କି ଅନ୍ୟ ସବୁ କାମରେ ସୁବିଧା ହୋଇପାରିବ ବୋଲି। ତାପରେ ଦେଖନ୍ତୁ, ଡିକ ଜନ୍ଙ୍କର ପରମ ବନ୍ଧୁ ପରି ନିଜର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ସାହାଯ୍ୟ କରୁଛି। ତାପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ବିଲାତର ଏ ପ୍ରକାର ସୁନ୍ଦର ବ୍ୟବସ୍ଥା କଥା ଜାଣି ଯୁବକଟି ଆନନ୍ଦିତ ହେଲେ। ସେ ଜାଣିଗଲେ ଯେ ଆଖି ନଥିବା ଜନ୍‌ଙ୍କର ଡିକ୍ ହିଁ ହେଉଛି ଅସଲ ଆଖି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏହି ଗପ ବିଷୟରେ କିଛି ବୁଝିପାରିଥିବେ। ବର୍ତ୍ତମାନ ଏହି ଗପଟିରେ ଥିବା କେତୋଟି କଠିନ ଶବ୍ଦାର୍ଥକୁ ଜାଣିଦେବା ଚାଲନ୍ତୁ ଫ୍ରେଣ୍ଡସ୍। ହେଲେ ପ୍ରଥମେ ଗୋଟିଏ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ କଠିନ ଶବ୍ଦାର୍ଥଟି ପାର୍ଶ୍ୱ। ପାର୍ଶ୍ୱର ଅର୍ଥ କ'ଣ? ପାଖ। ତାପରେ ବିସ୍ମୟ। ବିସ୍ମୟର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ସ୍ୱତଃ। ସ୍ୱତଃ ମାନେ ଆପେ ଆପେ। ଜନୈକ। ଜନୈକ ମାନେ ଫ୍ରେଣ୍ଡସ୍ ଜଣେ। ଅନାବିଳ। ଅନାବିଳର ଅର୍ଥ କ'ଣ ଫ୍ରେଣ୍ଡ? ଯାହା ମଇଳା ନୁହେଁ ତାହା ହେଉଛି ଅନାବିଳ। ଏଟାକୁ ଫ୍ରେଣ୍ଡସ୍ ଆପଣ ଏକ ପଦରେ ପ୍ରକାଶ କର ମଧ୍ୟ ଏଇଭଳି ପରୀକ୍ଷାରେ ଆସିପାରେ। କ'ଣ ପଚାରିବ? ଯାହା ମଇଳା ନୁହେଁ ତାହା କ'ଣ? ଅନାବିଳ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଜ୍ୟୋତିବିହୀନ। ଜ୍ୟୋତିବିହୀନର ଅର୍ଥ ହେଉଛି ଫ୍ରେଣ୍ଡସ୍ ଆଲୋକ ନଥିବା। ମନେକର ଯାହାର ଆଖି ନଷ୍ଟ ହୋଇଯାଇଥିବ କି ନଥିବ, ତାଙ୍କୁ ଜ୍ୟୋତିବିହୀନ ବ୍ୟକ୍ତି କୁହାଯାଇପାରିବ ମଧ୍ୟ ଫ୍ରେଣ୍ଡସ୍। ଅନ୍ତରଙ୍ଗ। ଅନ୍ତରଙ୍ଗର କ'ଣ ଫ୍ରେଣ୍ଡସ୍? ଅତି ଘନିଷ୍ଠ। ଅନ୍ତରଙ୍ଗର ଅର୍ଥ ହେଉଛି ଅତି ଘନିଷ୍ଠ। ତାପରେ ଦେଖନ୍ତୁ ବେଲ୍ଟ। ବେଲ୍ଟର ଅର୍ଥ ହେଉଛି ଫିତା। ଅନବରତ। ଅନବରତ ଫ୍ରେଣ୍ଡସ୍ ଲାଗି ଲାଗି। ନିର୍ଦ୍ଦେଶ। ନିର୍ଦ୍ଦେଶ ମାନେ ଆଦେଶ ଦେବା। ଉଲ୍ଲସିତ। ଉଲ୍ଲସିତର ଫ୍ରେଣ୍ଡସ୍ ଆନନ୍ଦିତ ହେବା। ଲଉଡ଼ି। ଲଉଡ଼ିର ଅର୍ଥ ହେଉଛି ଫ୍ରେଣ୍ଡସ୍ ବାଡ଼ି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆଉ କେତୋଟି ଶବ୍ଦାର୍ଥ ଅଛି। ଉତ୍କଣ୍ଠା। ଉତ୍କଣ୍ଠାର ଅର୍ଥ ହେଉଛି ଫ୍ରେଣ୍ଡସ୍ ଆଗ୍ରହ। ସଂସ୍ଥା। ସଂସ୍ଥା ମାନେ ଗୋଟିଏ ବିଭାଗ। ଅଛପା ମାନେ ଅଜଣା, ଯାହାକୁ କିଛି ଜଣା ନଥିବ ସେ ତାହାକୁ ଅଜଣା କୁହାଯିବ ଫ୍ରେଣ୍ଡସ୍। ଶୁଭେଚ୍ଛା। ଶୁଭେଚ୍ଛାର ଅର୍ଥ ହେଉଛି ମଙ୍ଗଳ କାମନା କରିବା। ତାପରେ ହେଉଛି ପଦଚାରୀ। ପଦଚାରୀର ଅର୍ଥ ହେଉଛି ଫ୍ରେଣ୍ଡସ୍ ପାଦରେ ଚାଲି ଚାଲି ଯାଉଥିବା ଲୋକକୁ ପଦଚାରୀ କୁହାଯାଏ। ସୁବର୍ଣ୍ଣ ସୁଯୋଗ। ସୁବର୍ଣ୍ଣ ସୁଯୋଗର ଅର୍ଥ ହେଉଛି ଫ୍ରେଣ୍ଡସ୍ ଗୁରୁତ୍ୱପୂର୍ଣ୍ଣ ସୁବିଧା ବା ବିଶେଷ ସୁବିଧାକୁ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଏ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀ ଆଲୋଚନା କରିବା ଫ୍ରେଣ୍ଡସ୍। ଦେଖନ୍ତୁ ପ୍ରଥମ ପ୍ରଶ୍ନଟି ଆପଣଙ୍କର, ଆସ କଥାବାର୍ତ୍ତା ହେବା। ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭାରତୀୟ ଯୁବକ ଉଚ୍ଚ ଶିକ୍ଷା ପାଇଁ ବିଲାତ ଯାଇଥିଲେ। ଫ୍ରେଣ୍ଡସ୍, ଆପଣ ଗୋଟିଏ ଖାତା ପେନସିଲ୍ ନେଇ ବା ଖାତା ପେନ୍ ନେଇ ଏହିସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିଦିଅନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣଙ୍କୁ ପଢ଼ିବାରେ ସୁବିଧା ହେବ। ଆପଣଙ୍କର ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। କେଉଁ ସହର? କାର୍ଲାଇଲ ନାମକ ଗୋଟିଏ ସହରକୁ ଯାଇଥିଲେ। ଗ ନମ୍ବର ପ୍ରଶ୍ନଟି, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଜନ୍ ଜଣେ ଅନ୍ଧ ବ୍ୟକ୍ତି ଥିଲେ, ତେଣୁ ସେ ରାସ୍ତା ପାରି ହେବାରେ ଡିକ୍ ନାମକ ଗୋଟିଏ କୁକୁରର ସାହାଯ୍ୟ ନେଲେ। ଫ୍ରେଣ୍ଡସ୍, ଏଠାରେ ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକ ଲେଖିବା। ହେଲେ ଯେଉଁ ସିଏ କହିଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଯେଉଁ ଗୋଟିଏ ଦେଲା ବାକ୍ୟ ଆଉ ଯେଉଁ ଡ୍ୟାସ୍ ଫିଲ୍ଅପ୍ରେ ଯେଉଁ ଆନନ୍ଦିତ ଦେଇଛି, ଏହି ଶବ୍ଦଟିକୁ ଆମକୁ ବଦଳାଇ ଗୋଟିଏ ନୂତନ ଶବ୍ଦ ଆମକୁ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଯେପରିକି ଦେଖନ୍ତୁ ଏଠାରେ ଗୋଟିଏ ଉଦାହରଣ, କ ନମ୍ବର ପ୍ରଶ୍ନଟି, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ହେଲେ ଏଠାରେ ଫ୍ରେଣ୍ଡସ୍ ଆମେ ଆନନ୍ଦିତ କାଟିକି ଲେଖିବା କି ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ହେଲେ ଆମେ କ'ଣ କଲେ? ଆନନ୍ଦିତ ବଦଳରେ ଫ୍ରେଣ୍ଡସ୍ ଉଲ୍ଲସିତ ବ୍ୟବହାର କଲେ। ସେହିପରି ଦେଖନ୍ତୁ ଆଗକୁ ଖ ନମ୍ବର ପ୍ରଶ୍ନଟି, ଆଜି ଅବିରତ ବର୍ଷା ହେଉଛି। ହେଲେ ଆମେ କ'ଣ ଲେଖିବା? ଆଜି ଅନବରତ ବର୍ଷା ହେଉଛି। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ହେଲେ ଏଠାରେ କ'ଣ ହେବ? ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମୟ ହେଲୁ। ବିସ୍ମିତ ବଦଳରେ କ'ଣ ହେବ? ବିସ୍ମୟ। ତାପରେ ଆଉ ଗୋଟିଏ ଦେଖନ୍ତୁ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ହେଲେ ଏଠାରେ କ'ଣ ହେବ? ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଏଠାରେ ଉତ୍କଣ୍ଠା ବଦଳରେ ଫ୍ରେଣ୍ଡସ୍ ଆଗ୍ରହ ଶବ୍ଦଟି ବ୍ୟବହାର କରାଗଲା। ଏଭଳି ଫ୍ରେଣ୍ଡସ୍ ଆପଣଙ୍କୁ ମଧ୍ୟ ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଆମର ଗୋଟିଏ 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳ ଲିଖିତ ଶବ୍ଦ ଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ସେଇଟା ଲେଖିବା ଫ୍ରେଣ୍ଡସ୍। ହେଲେ ଫ୍ରେଣ୍ଡସ୍ ଏଠାରେ ଦେଖନ୍ତୁ, ଯେପରିକି ଦେଲା ଉଜ୍ଜଳ, ହେଲେ ଆମେ କ'ଣ ଲେଖିବା ଫ୍ରେଣ୍ଡସ୍? ଉଜ୍ଜଳ ଆଖି। ଅନ୍ତରଙ୍ଗ, ଅନ୍ତରଙ୍ଗ କ'ଣ ହେବ? ଅନ୍ତରଙ୍ଗ ବନ୍ଧୁ। ଅନାବିଳ, ଅନାବିଳ ବନ୍ଧୁତ୍ୱ। ବୃଦ୍ଧ ବ୍ୟକ୍ତି। ହେଲା ଫ୍ରେଣ୍ଡସ୍, ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ଯେପରି ଫ୍ରେଣ୍ଡସ୍ ଆମେ ଲେଖୁଥିଲେ ପୋଷା କୁକୁର, ସେଇଭଳି ଫ୍ରେଣ୍ଡସ୍ ଏଠାରେ ବି ଆମକୁ ଲେଖିବାକୁ ପଡ଼ିବ। ଯେପରି ଉଜ୍ଜଳ ଆଖି, ଅନ୍ତରଙ୍ଗ ବନ୍ଧୁ, ଅନାବିଳ ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି, ଏଇଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ହେଲେ କ'ଣ ପଚାରିଛି ଦେଖନ୍ତୁ, ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖ। ଏଠାରେ ଯେଉଁ ଫ୍ରେଣ୍ଡସ୍ ଦେଇଛି ଯେଉଁ ପୁରା ଅନୁଚ୍ଛେଦଟି, ଏଠାରୁ ଆମକୁ ବାଛିକି ଯେଉଁ ନାଁ ଗୁଡ଼ିକ ଅଛି ଫ୍ରେଣ୍ଡସ୍, ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ, ସେଗୁଡ଼ିକ ଅଲଗା ବାଛି ଲେଖିବାକୁ ପଡ଼ିବ। ଯେପରିକି ଉଦାହରଣ ବିକାଶ, ସେଇଭଳି ଚାଲନ୍ତୁ ଲେଖିବା ଫ୍ରେଣ୍ଡସ୍। ହେଲେ ଏହାର ଆନ୍ସର୍ କ'ଣ ହେବ? ଗୋଟିଏ ହେବ ଫ୍ରେଣ୍ଡସ୍ ଆପଣଙ୍କର ବିକାଶ, ଆଉ ଗୋଟେ ହେବ ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା। ଏଗୁଡ଼ିକ ଫ୍ରେଣ୍ଡସ୍ ନାମକୁ ବୁଝାଉଛି। ଦେଖିପାରିଲେ ଫ୍ରେଣ୍ଡସ୍, ଅନୁଚ୍ଛେଦର ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଏଗୁଡ଼ିକ ହେଲା କ'ଣ? ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା, ଏଇଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍ ବାଛି କରି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ସେମ୍ ପ୍ରଶ୍ନ ଦେଇଛି। ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ପସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଏଠାରେ ଟିକେ ଅଲଗା ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ବାଛି ଲେଖିବା। ଉପରେ ଫ୍ରେଣ୍ଡସ୍ ନାମକୁ ବୁଝାଉଥିବା ଶବ୍ଦ କହିଥିଲା, ବର୍ତ୍ତମାନ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ବାଛି ଲେଖିବାକୁ କହିଛି। ହେଲେ ଦେଖନ୍ତୁ, ଆମେ ଏଇଟା ମଧ୍ୟ କରିବା। ହେଲେ ପ୍ରଥମେ କ'ଣ ହେବ? କାମକୁ ବୁଝାଉଥିବା ଶବ୍ଦ ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି। ଏଇ ଯେତୋଟି ଶବ୍ଦ ଦେଖିଲେ ଫ୍ରେଣ୍ଡସ୍, ଏଗୁଡ଼ିକ ହେଉଛି ସବୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ। ଏଇଭଳି ଫ୍ରେଣ୍ଡସ୍ ଆପଣଙ୍କୁ ମଧ୍ୟ ବାଛି ବାଛି କରି ଭାବିକରି ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଏଠାରେ ଯେଉଁ କହିଛି ଫ୍ରେଣ୍ଡସ୍, ଆମକୁ ଏଗୁଡ଼ିକୁ ସବୁ ଗୋଟିଏ ପଦରେ ପ୍ରକାଶ କରିବାକୁ ପଡ଼ିବ। ଚାଲନ୍ତୁ ଏଗୁଡ଼ିକର ଆନ୍ସର୍ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ପ୍ରଥମ ପ୍ରଶ୍ନଟି, ଯେ ପାଦରେ ଚାଲେ ତାକୁ କ'ଣ କୁହାବ ଫ୍ରେଣ୍ଡସ୍? ପଦଚାରୀ। ଯେ ତାଲିମ ପାଇଛି ତାକୁ ତାଲିମ ପ୍ରାପ୍ତ କୁହାଯିବ। ଯେ ନିର୍ଦ୍ଦେଶ ଦିଏ ସେ ହେଉଛନ୍ତି ନିର୍ଦ୍ଦେଶକ। ଯେ ଭାରତର ଲୋକ ସେ ହେଉଛନ୍ତି ଭାରତୀୟ। ଯାହାର ଚକ୍ଷୁ ନାହିଁ ସେ ହେଉଛନ୍ତି ଚକ୍ଷୁହୀନ। ଆଉ ଥରେ କହିଦେଉଛି, ଯେ ପାଦରେ ଚାଲେ ପଦଚାରୀ, ଏଗୁଡ଼ିକ ଫ୍ରେଣ୍ଡସ୍ ଗୋଟିଏ ପଦରେ ପ୍ରକାଶ କରିବାକୁ ପଡ଼ିବ। ଯେ ତାଲିମ ପାଇଛି ସେ ହେଉଛି ତାଲିମ ପ୍ରାପ୍ତ। ଯେ ନିର୍ଦ୍ଦେଶ ଦିଏ ସେ ନିର୍ଦ୍ଦେଶକ। ଯେ ଭାରତର ଲୋକ ସେ ଭାରତୀୟ। ଯାହାର ଚକ୍ଷୁ ନାହିଁ ସେମାନଙ୍କୁ ଚକ୍ଷୁହୀନ କୁହାଯିବ। ଫ୍ରେଣ୍ଡସ୍, ଏଠାରେ 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଏଇଟା ଟିକେ ବଢ଼ିଆ ପ୍ରଶ୍ନ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ସେ କହିଛି, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, କରେ ଗୋଟିଏ ଭାବ ଦେଲା, ଖରେ ଗୋଟିଏ ଭାବ ଦେଲା। ଏଇ କ ଖ ଯେଉଁ ଦୁଇଟି ଯାକ ଭାବକୁ ମିଶେଇକି ଗରେ ଗୋଟିଏ ବାକ୍ୟରେ କମ୍ପ୍ଲିଟ୍ ଲେଖା ହେଲା ଫ୍ରେଣ୍ଡସ୍। ହେଲେ କ'ଣ ଲେଖା ହେଇଛି ଦେଖିବା। ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆଉ ଗୋଟେ ଦେଲା ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ହେଲେ ଏଇ ଦୁଇଟିକୁ ବାକ୍ୟକୁ ମିଶେଇ ଲେଖିଲେ କ'ଣ ହେବ? ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେଭଳି ଆମକୁ ଆଉ ଗୋଟିଏ ପ୍ରଶ୍ନ ମିଳିଛି ଫ୍ରେଣ୍ଡସ୍, ଦେଖିବା। କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖରେ ଦେଲା କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ହେଲେ ଏ କ ଓ ଖକୁ ଫ୍ରେଣ୍ଡସ୍ ବ୍ୟବହାର କରି ଆମକୁ ଆଉ ଗୋଟିଏ ନୂତନ ବାକ୍ୟ ଲେଖିବାକୁ ପଡ଼ିବ। ହେଲେ କ'ଣ ହେବ? କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଏଭଳି ଫ୍ରେଣ୍ଡସ୍ ଆପଣଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସେଇଭଳି ଆଉ ଗୋଟିଏ ଆମକୁ ପ୍ରଶ୍ନ ମିଳିଛି, ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ଆଉ ଗୋଟେ ଖରେ ମିଳିଛି ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ହେଲେ ଏଇ ଦୁଇଟି ଯାକ ବାକ୍ୟକୁ ମିଶାଇଲେ କ'ଣ ହେବ ଫ୍ରେଣ୍ଡସ୍? ଗ ନମ୍ବର ଦେଖନ୍ତୁ ଆନ୍ସର୍ କ'ଣ ହେବ? ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ଏ ଦୁଇଟି ଯାକ ମିଶାଇ ଲେଖିଲେ ଏମିତି ହେବ ଫ୍ରେଣ୍ଡସ୍। ଦେଖିଲେ ଫ୍ରେଣ୍ଡସ୍, ଏଠାରେ ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି।
ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି କି? ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରଶ୍ନଟି ପଚାରିଛି ସେଇ ଉପରେ ଆମେ କିଛି ବର୍ଣ୍ଣନା କରି ଲେଖିବା। ହେଲେ ପ୍ରଥମେ କ'ଣ ଲେଖିବା? ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି। ସେ ଠିକ୍ କରୁଛି, କାରଣ କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ। ସେ ଆବଶ୍ୟକ ବେଳେ ଉପକାର କରିଥାଏ। ତା ସହିତ ହସି ଖେଳି ତାକୁ ଆପଣାର କରିହୁଏ। ଅନ୍ୟ ପିଲାଟି କୁକୁରକୁ ଖାଇବାକୁ ଦେଇ ଠିକ୍ କରୁଛି, କାରଣ କୁକୁରକୁ ଖାଇବାକୁ ଦେଲେ ସେ ପୋଷା ମାନିଯାଏ। କୁକୁର ଗୋଟିଏ ଗୃହପାଳିତ ପଶୁ ହୋଇଥିବାରୁ ତାକୁ ଖାଇବାକୁ ଦେବା ଠିକ୍ କାମ ଅଟେ। ହେଲେ ଯେ ଫ୍ରେଣ୍ଡସ୍, ଏଇ ଯେଉଁ ଦୁଇ ଜଣ ଝିଅ ଯାହା କାମ କରୁଥିଲେ, ଯେଉଁ ଖେଳୁଥିଲେ କୁକୁର ସହିତ ବା ଖାଇବାକୁ ଦେଉଥିଲେ, ଏଇ ଦୁଇଟି ଯାକ କାମ ଫ୍ରେଣ୍ଡସ୍ ସେମାନେ ଠିକ୍ କରୁଥିଲେ ବୋଲି ଆପଣଙ୍କ ଆନ୍ସର୍ରେ ଦେଖିପାରିଲେ। ଫ୍ରେଣ୍ଡସ୍, ଏଠାରେ ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରଳ ଭାଷାରେ ବୁଝାଇ ଲେଖିବା। ହେଲେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ ସରଳାର୍ଥ ପଚାରିଛି। ଚାଲନ୍ତୁ ଏହାର ଆନ୍ସର୍ କରିବା। ସେ ପଚାରିଛି ଫ୍ରେଣ୍ଡସ୍, ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଏଟାକୁ ଫ୍ରେଣ୍ଡସ୍ ଆମକୁ ସରଳ ଭାଷାରେ ବୁଝାଇ କରି ଲେଖିବାକୁ ପଡ଼ିବ। ହେଲେ ପ୍ରଥମେ ଆମେ କ'ଣ ଲେଖିବା? ଉତ୍ତର ଦେଇକି ଲେଖିବା, ଡିକ୍ର ଡଟ୍ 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 ଆଖି ନୁହେଁ। ପ୍ରଥମ ବାକ୍ୟରେ ଅଳ୍ପ ଶବ୍ଦ ଗୋଟିଏ ଲେଖିବେ, ଶେଷ ଆଡ଼ୁ ଫ୍ରେଣ୍ଡସ୍ ଆଉ ଦୁଇଟି ଶବ୍ଦ ମଝିରେ ବାକି ଛାଡ଼ିକି ସେ ମଝିରେ ଡଟ୍ ଡଟ୍ ଏଇଭଳି ଲେଖିବେ ଫ୍ରେଣ୍ଡସ୍। ହେଲେ କ'ଣ ଲେଖିଲା? ଡିକ୍ର ଡଟ୍ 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 ଆଖି ନୁହେଁ। ହେଲେ ପ୍ରଥମେ କ'ଣ ଲେଖିବା? ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ଜନ଼ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆନୀତ। ଏଠାରେ ଲେଖକ ଦିଗରାଜ ବ୍ରହ୍ମା ଡିକ୍ର ଆଖିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଡିକ୍ ମାନେ ଯେଉଁ ଫ୍ରେଣ୍ଡସ୍, ଯେଉଁ କୁକୁରର ନାମ ହେଉଛି ଡିକ୍। ଜନ୍ଙ୍କର ଆଖିରେ ଦୃଷ୍ଟିଶକ୍ତି ନଥିଲା, ମାନେ ସେ ଅନ୍ଧ ବ୍ୟକ୍ତି ଥିଲେ ଜଣେ ଫ୍ରେଣ୍ଡସ୍। ସେ ଚକ୍ଷୁହୀନ ଥିବାରୁ ପୋଲିସ ସଂସ୍ଥା ତରଫରୁ ତାଙ୍କୁ ଗୋଟିଏ ତାଲିମ ପ୍ରାପ୍ତ କୁକୁର ଯୋଗାଇ ଦିଆଯାଇଥିଲା। ଜନ୍ ଯୁଆଡ଼େ ଯାଉଥିଲେ ଡିକ୍ ତାଙ୍କୁ ବାଟ ଦେଖାଇ ଦେଉଥିଲା। ଜନ୍ଙ୍କର ଆଖି ନଥିଲେ ମଧ୍ୟ ଡିକ୍ର ଆଖି ଥିବାରୁ ସେ ତାଙ୍କୁ ବାଟ ଦେଖାଇ ପାରୁଥିଲା। ତେଣୁ ଡିକ୍ର ସେଇ ଆଖି ଜନ୍ଙ୍କ ଆଖି ଭଳି କାମ କରୁଥିଲା। ଯେଉଁ ଡିକ୍ କୁକୁରଟା ଥିଲା ଫ୍ରେଣ୍ଡସ୍, ସେ ଜନ୍କୁ ସାହାଯ୍ୟ କରୁଥିଲା। ସରଳ ଭାବରେ କହିଲେ ଲେଖକଙ୍କର ଏହି ମତ ଗ୍ରହଣଯୋଗ୍ୟ। ଏଇଭଳି ଫ୍ରେଣ୍ଡସ୍ ଆପଣଙ୍କୁ ସରଳାର୍ଥ ଲେଖିବାକୁ ପଡ଼ିବ ପରୀକ୍ଷାରେ। ଦେଖିପାରିଲେ? ଦେଖନ୍ତୁ, ଶେଷରେ ଆଉ ଗୋଟିଏ ରହିଗଲା ତୁମ ପାଇଁ କାମ। ସେ କ'ଣ କହିଛି ଦେଖନ୍ତୁ, କୁକୁର ଆମର ଉପକାରୀ ବନ୍ଧୁ। ଏ ବିଷୟରେ 10ଟି ବାକ୍ୟ ଘରୁ ଲେଖି ଆଣିବ। ଘରୁ ଲେଖି ଆଣିବାକୁ କୁହାହେଇଛି ଫ୍ରେଣ୍ଡସ୍। ଚାଲନ୍ତୁ ଆମେ ଏଇଠି ଲେଖିଦେବା। ହେଲେ ପ୍ରଥମେ କ'ଣ କହିଲା ଉତ୍ତର? କୁକୁର ଆମର ଉପକାରୀ ବନ୍ଧୁ। ତାପରେ ଦେଖନ୍ତୁ, କୁକୁର ଗୋଟିଏ ଗୃହପାଳିତ ପଶୁ। ଖରେ ଦେଖନ୍ତୁ, ସେ ଆମର ଉପକାରୀ ବନ୍ଧୁ ଭଳି କାମ କରେ। ତାପରେ ଏଭଳି 10ଟି ବାକ୍ୟ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଗ ନମ୍ବର ଦେଖନ୍ତୁ, କୁକୁରକୁ ସ୍ନେହ ଆଦର କଲେ ସେ ପାଖ ଛାଡ଼ି ଯାଏ ନାହିଁ। ଘ ନମ୍ବର, ଖାଇବାକୁ ଦେବା ସହିତ କୁକୁର ପ୍ରତି ଦୟା ଦେଖାଇଲେ ସେ ବହୁତ ଉପକାର କରେ। 5 ନମ୍ବର ବାକ୍ୟଟି, କୁକୁର ପୋଷା ମାନିଗଲେ ଘର ଜଗି ରହେ। ତାପରେ 6 ନମ୍ବର ବାକ୍ୟଟି, କୁକୁର ଭୟରେ ଚୋର କିମ୍ବା ଅନ୍ୟ ଅଜଣା ପଶୁମାନେ କୌଣସି କ୍ଷତି କରିପାରନ୍ତି ନାହିଁ, କୁକୁର ଭୟରେ ଫ୍ରେଣ୍ଡସ୍। ତାପରେ ପ୍ରିୟ ଭାବ ପାଇଲେ କୁକୁର ଆପଣାର ହୋଇଥାଏ। କୁକୁର ଗୋଟିଏ ଉପକାରୀ ବନ୍ଧୁ ଭଳି ଅଜଣା ଜାଗାକୁ ଯାଉଥିବା ବେଳେ ସାଥିରେ ଯାଏ। ତାପରେ ଶେଷରେ ଆଉ ଗୋଟିଏ ବାକ୍ୟ ରହିଗଲା, କୁକୁର କ୍ଷେତବାଡ଼ି ଜଗିବା କାମରେ ମଧ୍ୟ ସାହାଯ୍ୟ କରେ। ଏଭଳି ଫ୍ରେଣ୍ଡସ୍ ଆମେ କୁକୁର ଉପରେ 10ଟି ବାକ୍ୟ ଲେଖିଲେ। ଫ୍ରେଣ୍ଡସ୍, ଆପଣ ଗୋଟିଏ କମେଣ୍ଟ କରିବେ, ଗୋଟିଏ ଆପଣଙ୍କ ଘରେ କାହା କାହା ପାଖରେ କୁକୁର ଅଛି ଆପଣ ସେଇଟା ମୋତେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।